ହାଏ ଫ୍ରେଣ୍ଡସ୍, ମା ସରସ୍ୱତୀଙ୍କ ବିସର୍ଜନ ପୂଜା ପାଇଁ ଏକ ଭୋଜିର ଆୟୋଜନ ଚାଲିଛି ଆମ ସାହିରେ। ଏଠି ନନା ପରିବା କାଟିବାକୁ ଧରିକି ବସି ଯାଇଛନ୍ତି। 3 ଦିନ ହେଲାଣି ତ ନୀତି ହେଉଥିଲା, ବାସ୍ ଆଜି ବିସର୍ଜନ ଥିଲା ଯେହେତୁ, ତ ସେଥିପାଇଁ ଟିକେ ବଡ଼ ଆକାରରେ ଭୋଜି ଥିଲା। ତ ଏସବୁ ମସଲା ମୋତେ କିଛି ପେଷ୍ଟ କରିବା ପାଇଁ ଦିଆଯାଇଥିଲା। ଚାରୁ ମଗଜ, ପୋସ୍ତ, ତ ଏ ଦୁଇଟାକୁ ମିଶାଇକି ମୁଁ ପେଷ୍ଟ ବନେଇଦେଲି ଫାଷ୍ଟ। ତାପରେ ଆଉ କିଛି ସୋରିଷକୁ ବି ଦେଇଥିଲେ, ତ ତାକୁ ବି ସବୁ ପେଷ୍ଟ ବନେଇଥିଲି। ଆଉ ତ ବହୁତ ଗୁଡ଼ିଏ ଅଦା ବି ଥିଲା, ସେସବୁକୁ ବି ପେଷ୍ଟ ବନେଇଦେଲି। ଆଉ ଏସବୁ ହେଇ ପ୍ରିପାରେସନ୍ ଚାଲିଛି, ମସଲା ଏସବୁ ପରିବା କଟାକଟି ଚାଲିଛି। ଧୋଇକିନା ସବୁ ରେଡ଼ି କରିକି ରଖା ହେଇଯାଇଛି। ନନା ଏଠି ସବୁ ରୋଷେଇ କରୁଛନ୍ତି, ଆଉ ଜଣେ ନନା ବସି ପରିବା କାଟୁଛନ୍ତି, ଆଉ ମୋ ଭାଇ ବି ତାଙ୍କୁ ବି ଟିକେ ସେଠି ବସି ହେଲ୍ପ କରୁଛନ୍ତି। ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ପାଇଁ ପରିବା କିଛି ଛାଣିକିନା ରଖିଦେଇଛନ୍ତି। ଆଉ ଏଇଟା ଖଟା ପାଇଁ ବସିଛି। ଏସବୁ ପରିବା ଭଜା ହେଇଛି, ବିନ୍ସ, ବାଦାମ, ଇଏ କୋବି, ଏଠି ପନିର କିଛି ଭଜା ହେଇକି ଅଛି।
ଏଇଟା କ'ଣ ପନିର ଦେଖାଉନି?
ରେଡ଼ି ହେଇଗଲା ଆମର ଗୋଟେ ଟେଷ୍ଟି ବାଲା ମିକ୍ସ ଭେଜ୍। ଏଇଟା ତ ବହୁତ ଟେଷ୍ଟି ହିଁ ଆଜି ବନିଥିଲା, ସମସ୍ତଙ୍କୁ ବହୁତ ଭଲ ବି ଲାଗିଲା। ଆଉ ଏଇଟା ଆମ୍ବୁଲ ଖଟା ହେଇଥିଲା, ଏଇଟା ବି ବହୁତ ଭଲ ବନିଥିଲା।
ବୁଲୁଛି ବୁଲୁଛି, ସମସ୍ତେ ନନା ମୋତେ ସବୁବେଳେ କହୁଛନ୍ତି କାଲିଠାରୁ।
ରେଡ଼ି ହେଇଗଲା ଆମର ଖଟା, ଆମ୍ବୁଲରେ ବନା ହେଇଥିଲା। ଆଉ ଏଇଟା ଭାତ, କ୍ଷୀରି।
କାଲିର କାଲି ସରିଗଲା, ଆଜି ଆଜିର।
କ୍ଷୀରିରେ ବି ବହୁତ ଗୁଡ଼ିଏ କାଜୁ ପଡ଼ିଥିଲା। ଏଇଟା ହେଉଛି ଡାଲି। ଏଠି ନନା ବିସର୍ଜନ ପୂଜା ଆରମ୍ଭ କରିଦେଇଛନ୍ତି। ପୁଣି ଭାଗ୍ୟରେ ଥିଲେ ମାଆଙ୍କୁ ଆର ବର୍ଷ ଦର୍ଶନ କରିବାର ସୁଯୋଗ ମିଳିବ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ପୂଜା ସରିବା ପରେ ଆମର ଭୋଜି ଷ୍ଟାର୍ଟ ହେଇଯାଇଥିଲା। ଏଠି ସମସ୍ତେ ବସି ଭୋଜି ଖାଉଛନ୍ତି, ଆଉ ସେମାନେ ସବୁ ତାଙ୍କୁ ଦେଉଛନ୍ତି। ଏପଟେ ଆମର ସାହିର ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି। ଆମ ସାହିରେ ତ ଯେବେ ବି ଭୋଜି ହୁଏ, ଆମର ସବୁ ସ୍ତ୍ରୀ ଲୋକ ବି ବସିକି ଖାଇବେ। ଆମର ତ ଏଥର ବହୁତ ଭଲ ହିଁ ବନିଥିଲା। ଲାଷ୍ଟକୁ କ୍ଷୀରି ଗୋଟେ ଗ୍ଲାସ୍ ପିଇ ଘରକୁ ଆସିଲି। Thank you.